ମୁଁ ଯଦି ବାହା ହେବି ତାହେଲେ ସେଇ ଲୋକକୁ ବାହା ହେବି ଯିଏ ମୋ ପରିସ୍ଥିତିକୁ ବୁଝିପାରିବ, ମତେ ବୁଝିପାରିବ, ମୋ ମନକୁ ବୁଝିପାରିବ, ଆଉ ମୋ ସାଙ୍ଗରେ ଯିଏ ମୋ ବାପାଙ୍କୁ ନିଜର କରିପାରିବ। ତାହେଲେ ଯାଇ ମୁଁ ବାହା ହେବା ପାଇଁ ରାଜି ହେବି ଆଉ କାହାର ସ୍ତ୍ରୀ ସାଜିବି।
ତୁ ଯାହା କରିଛୁ ସେଇଟା ତୋ ଜୀବନର ସବୁଠୁ ବଡ଼ ଭୁଲ, ଆଉ ସେଥିପାଇଁ ତୁ ତୋ ଜୀବନରେ ଏମିତି ହଇରାଣ ହବୁ ସେଇଟା ତୁ ସ୍ୱପ୍ନରେ ବି ଭାବିନଥିବୁ। ତତେ ଯଦି ମୁଁ ମୋ ଧୂଳି ନ ଚଟେଇଛି କି ମୋ ପାଦ ତଳେ ପକେଇ କ୍ଷମା ନ ମଗେଇଛି, ମୋ ନାଁ ତାହେଲେ ଜୟଜିତ ପଟ୍ଟନାୟକ ନୁହେଁ।
ଯିଏ ମୋର ସମ୍ମାନ କରିବେ, ଯିଏ ମୋତେ ସ୍ନେହ କରିବେ, ଯିଏ ମୋତେ ଭଲ ପାଇବା ଦେବେ, ପାଦର ଧୂଳି କରି ନୁହଁ, ମଥାର ମୁକୁଟ କରି ସାଜି ରଖିବେ ମୋତେ।
ଶୁଣ, ଦୟାନିଧିକୁ ଟିକେ ପଠାଅ।
ଦୟାନିଧି ମ୍ୟାଡ଼ାମ, ଆପଣ ଦୟାନିଧି ସାଙ୍ଗେ କଥା ହେବେ? ସେ ଗୋଟେ ସାମାନ୍ୟ ମେସିନ୍ ୱାର୍କର, ତା ସାଙ୍ଗେ କଥା ହେବାଟା ଆପଣ ଠିକ୍ ହେବନି। ବରଂ ମୁଁ କଥା ହେଇକିରି କଥାଟାକୁ ହ୍ୟାଣ୍ଡେଲ କରିଦେଉଛି।
Don't be over smart. ଯାହା କହିଲି ସେୟା କର।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ଛୁଆଟା ଜାଣିନି, କହୁ କହୁ ପୋଲିସ ଆଗରେ କହିଦେଲା।
ତା ପାଇଁ ମୁଁ କ୍ଷମା ମାଗୁଛି ମ୍ୟାଡ଼ାମ। ତାର ସେମିତି କରିବାର ନଥିଲା। ମତେ ସେ ଭାରି ଭଲ ପାଏ ତ, ସେଇଥିପାଇଁ ମ୍ୟାଡ଼ାମ। ମୁଁ ଆପଣଙ୍କୁ ହାତ ଯୋଡ଼ିଛି ମ୍ୟାଡ଼ାମ, ଦୟାକରି କ୍ଷମା କରିଦିଅନ୍ତୁ।
ରିଲାକ୍ସ, ବସ୍। ଆରେ ଡରନି, ବସ୍। ନିଅ ପାଣି। ଆରେ ପାଣି ନିଅ। ଡରିବା କିଛି ଦରକାର ନାହିଁ। ମୁଁ ରାଗିନି, ମୁଁ ଜାଣିଛି ତମ। ଯା, ସଫା କର। ହଁ ଶୁଣ, ଏ ଚେୟାରକୁ ନିଆଁ ଲଗେଇ ଜାଳିଦେ। ମୁଁ ମୋ ଚାମ୍ବରରେ ଏ ଚେୟାରକୁ ଫର୍ଦର ଦେଖିବାକୁ ଚାହୁଁନି। ଅଣ୍ଡରଷ୍ଟାଣ୍ଡ?
ପିଉସୀମା, ମତେ ଟିକେ କୁହନ୍ତୁ ନା, ସତରେ କଣ ତାକୁ ମୁହଁରେ ଲଗେଇଲେ ଚମଡ଼ା ଗୋରା ଆଉ ନରମ ହେଇଯିବ?
ହଁ, ହେଇଯିବ।
ଆପଣ କେମିତି ଜାଣିଲେ?
ଆରେ ସିଏ ଯୋଉ ତାରା ଭାଉଜଙ୍କ ମୁହଁରେ ଲଗେଇବା ପାଇଁ ଆସେ ମ।
ଓ, ସେ ଯୋଉ ବୁଟିସିଆନ?
ହଁ, ସେ ତାରା ଭାଉଜଙ୍କ ମୁହଁରେ ଲଗେଇଲା ବେଳେ ମୁଁ ବା ନିଜ ଆଖିରେ ଦେଖିଥିଲି।
ସେଇଥିପାଇଁ ତାହେଲେ ତାରା ମା ଏତେ ଚମକୁଛନ୍ତି ଆଉ।
କାଇଁ, ମୋ ମୁହଁ କଣ ତତେ ଗୋବର ଲିପିଲା ଭଳିଆ ଦେଖାଉଛି?
ନାଇଁ ଯେ, ହେଲେ
ଦେଖିବୁ, ତାକୁ ଲଗେଇଲା ପରେ ମୋ ମୁହଁ ବି କେମିତି ତାରା ଭାଉଜଙ୍କ ମୁହଁଠୁ ବି ଚମକିବ।
ପିଉସୀମା, ଜଲ୍ଦି ତିଆରି କରନ୍ତୁ, ଜଲ୍ଦି ତିଆରି କରନ୍ତୁ, ମୁଁ ବି ଟିକେ ସେଥିରେ ମୁହଁ ଲଗେଇଦେବି।
ଚୁପ୍, ମୁଁ ଆଗେ କରିକି ଲଗେଇ ସାରେ, ଏଇଠି ସେମିତି ଠିଆ ହେଇଥା। ଆସିଲା ଲଗେଇବ। ଦହି 2 ଚାମଚ। 1, 2। କ୍ଷୀର ବି 2 ଚାମଚ। ମହୁ।
ହଳଦୀ। ଚୁଲବୁଲି, ଯା ଜଲ୍ଦି ଯା, ଫ୍ରିଜରୁ କାକୁଡ଼ି, ଟମାଟୋ ଆଉ ଅମୃତଭଣ୍ଡା ନେଇକି ଆସ ଯା। ଆଉ କଣ ରହିଲା ମନେ ପଡୁନି। ଚିନି, ଚିନି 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 ଚିନି। ଆରେ ସେଇଠି ଅଛି, ହଁ ପାଇଗଲି ପାଇଗଲି ପାଇଗଲି।
ନା ନା, ଇଏ ଚିନି।
ବେଶୀ କଥା କହୁଛି, ଚୁପଚାପ ତ କାମ କର। ଚାକରାଣୀ ତୁ, ମୁଁ ଯେତିକି ପଚାରିବି ସେତିକି କହିବୁ, ଉପରେ ପଡି ଜମାରୁ ବି କହିବୁନି।
ଠିକ ଠିକ, ତତେ କଣ ପଚରା ହେଇଛି କି? ତୁ ଚୁପଚାପ ଛିଡା ହଉନୁ।
ଲଳିତ ଭାଇ ଦି ଚାରି ଅକ୍ଷର ଆକୁ କଣ ପାଠ ପଢେଇଦେଲେ ଯେ ଇଏ ମନେ ମନେ 14 ପା ହେଇଗଲା। ମୋ ଉପରେ କଥା କହିବ। ଯେତିକି କାମ ତୋର ସେତିକି କର, ମୁଣ୍ଡ ଉପରେ ଚଢନା।
ବୁଝିଲେ ତ ପିଉସୀମା କଣ କହିଲେ? ପାଟି ଚୁପ୍।
ହେ ଭଗବାନ, ପିଉସୀ ମା ତ ଚିନି ବଦଳେ ଖାଇବା ସୋଡ଼ା ମିଶେଇ ଦେଲେ, ଆଉ ତାକୁ ମୁହଁରେ ଲଗେଇଲେ ମୁହଁ ତ ପୁରା ପୋଡ଼ିଯିବ। ନା ନା, ସେ ମତେ ପଛେ ରାଗନ୍ତୁ, କିନ୍ତୁ ମତେ ଅଟକେଇବାକୁ ପଡ଼ିବ।
A for apple apple, K for କାକୁଡ଼ି, T for ଟମାଟର ଟମାଟର, C for ଚିନି ଚିନି।
ଏଇଠି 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 ଲଗା, ଏଇଠି ଲଗା।
କଣ କଲା?
ଆଖି ତଳେ, ଆଖି ତଳେ, ଆଖି ତଳେ ଭଲ ଭାବରେ ଲଗା, ପୁରା କଳା ପଡିଗଲାଣି ଆଖି ତଳ।
ଓହୋ ପିଉସୀ ମା, ଆପଣ ଟିକେ ଚୁପଚାପ ହେଇକି ବସୁନାହାନ୍ତି, ମୁଁ ସବୁଆଡେ ଲଗେଇଦେବି।
ଚୁପ୍। କଣ କହିଲୁ? କଣ କହିଲୁ? ମୁଁ ଚୁପ୍ ହେବି? ହଁ।
ଓହୋ ପିଉସୀ ମା, ଆପଣ ରାଗୁଛନ୍ତି କାହିଁକି? ମୋ କହିବାର ମାନେ ହେଲା ଏକୁ ମୁହଁରେ ଲଗେଇଲେ ନା କେହି କଥା ହୁଅନ୍ତିନି କାଳେ।
ଠିକ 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 କହିଲୁ। ହଉ ହଉ, ମୁଁ ଆଉ କଥା ହେବିନି।
ଏଇ ତୁ ଏଠି କୁଆଡେ? ହଁ, ମୁଁ ବର୍ତ୍ତମାନ ପିଉସୀ ମା ମ୍ୟାଡାମଙ୍କ ମୁହଁରେ ଫେସ୍ ପ୍ୟାକ୍ ଲଗେଇକି ପୁରା ଟପ୍ ଟପ୍ କରୁଛି, ତୁ ଏଠୁ ଯା।
ହେଲେ ଚୁଲବୁଲି, ସେଥିରେ
ଓହୋ, ତୁ କଥା ହଉନା। ତୁ ଏବେ କଥା ହେଲେ ପିଉସୀ ମା ମ୍ୟାଡାମ ବି କଥା ହେବେ, ସବୁ କିଛି ବେକାର ହେଇଯିବ। ତାଙ୍କର ଏବେ ମୌନ ବ୍ରତ, ତୁ ଯା ନା ଏଠୁ। ଆରେ ଯା। ଓହୋ, ତାପରେ ଏ ଫେସ୍ ପ୍ୟାକ୍ ମେସ୍ ପ୍ୟାକ୍ ବିଷୟରେ ତୁ କିଛି ଜାଣିଛୁ କି ଜାଣିନୁ ନା? ତୁ କାହିଁକି ଏତେ ଗପୁଛୁ? ଯାଉନୁ ଏଠୁ। ଆରେ ଯା ରେ, ଯାହା ତୋର କହିବାର ଅଛି ପରେ କହିବୁ, ଏଠୁ ଏବେ ଯା। ଚାଲ, ତୁ ଚାଲ ନା, ଯାଉନୁ ଏଠୁ, ଚାଲୁ ତୁ ଚାଲେ। ଆରେ
ମୋ ମୁହଁଟା ଏମିତି କଣ ରୁଗୁ ରୁଗୁ ହେଇ ଟିକେ ଟିକେ ପଡିଲାଣି? ବୋଧେ କାମ କରୁଛି। ଆକୁ ମୁହଁରେ ଲଗେଇଲେ ଏମିତି ବୋଧେ ଲାଗେ କି କଣ ଆଉ। ହଉ ହଉ ହଉ।
ଆସିକି ଗୋଟେ ବେକାରଟାରେ ଡିଷ୍ଟର୍ବ କରୁଛି। ହେଇଟି ପିଉସୀ ମା, ଟିକେ ଦର୍ପଣକୁ ଦେଖିଲେ ତ କେମିତି ଦେଖାଯାଉଛନ୍ତି।
ଯେମିତି ଦେବୀ ମାଙ୍କ ମୂର୍ତ୍ତି ଏବେ ଏବେ ଦୋମାଟିଆ ହେଇଛି, ଆଉ ଖୋଳପା ଛାଡିଗଲେ ତ ପୁରା ଚିକ୍ ଚିକ୍। E for apple apple, K for କାକୁଡି। ଆରେ ଇଏ କଣ କରୁଛନ୍ତି ଯେ? ଆଉ ଟିକେ ଲଗେଇଦେବି। ଲେରି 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 ଲେରି। ଆରେ ଆରେ, ପିଉସୀ ମା, ଆହୁରି ଅଧଘଣ୍ଟେ ଅଛି, ଟିକେ ତ ରୁହନ୍ତୁ।
ନା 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 ନା, ଓହୋ, ମୋ ମୁହଁ ଜଳିଲାଣି।
ମୁହଁ ପଡୁଛି?
ହଁ, ଜୋରେ ପଡିଲାଣି। ଯା ଯା, ପାଣି ଆଣ, ପାଣି ଆଣିବି। ହଁ,
ହଁ,
ପଡିଲାଣି ପଡିଲାଣି। ପକା ପାଣି ପକା।
ମୁଁ ଜାଣିଛି ଆଜି ଫ୍ୟାକ୍ଟ୍ରିରେ କ'ଣ ହେଇଥିବ। ସେ ତାରା ମ୍ୟାଡ଼ାମ ନିଶ୍ଚୟ ବାପାଙ୍କୁ ଚାକିରିରୁ ବାହାର କରିଦେଇଥିବ। ବାପାଙ୍କ ମନକୁ ବହୁତ କଷ୍ଟ ହେଇଥିବ। ସବୁ ମୋ ପାଇଁ। ବାପା ଆସିଗଲେ ବୋଧେ। ବାପା, ତମେ ଏତେ ଶୀଘ୍ର ଅଫିସରୁ ଆସିଗଲ?
ହଁ।
ବାପା, ବହୁତ ଭଲ ହେଲା। ଆଜି ମୁଁ ତମ ପାଇଁ ଗରମ ଗରମ ଉପମା ତିଆରି କରିଛି, ତମେ ଖାଇଦବ।
ହଁ,
ହେଲେ ତା ପୂର୍ବରୁ ତମେ ଟିକେ ପାଣି ପିଇଦିଅ, କାହିଁକି ନା ତମେ ଥକିଗଲା ଭଳି ଲାଗୁଛ। ଆଉ ହଁ, ଆଜିଠୁ ତମର ଏ କାମକୁ ଯିବା ବନ୍ଦ।
କ'ଣ ପାଇଁ?
କ'ଣ ପାଇଁ କ'ଣ? ତମେ ସେ ଫ୍ୟାକ୍ଟ୍ରି ପାଇଁ କେତେ ବର୍ଷ ହେଲାଣି ଖଟିଲଣି, ତମକୁ ତ ପୁଣି ଆରାମ ଦରକାର ନା ବାପା? କ'ଣ ଦରକାର ସେମାନଙ୍କ ପାଇଁ ଏତେ ଖଟିବା? ଯେତିକି ହେଲା ସେତିକି ବହୁତ। ତମେ ତ ଦେଖିଲ ନା ବାପା ସେମାନେ କେମିତିକା, ତମର ସେ ତାରା ମ୍ୟାଡ଼ାମ ଆଉ ତାଙ୍କର ପୁଅ।
ତାରା ମ୍ୟାଡ଼ାମ ବହୁତ ଭଲ ମା। ନେ ଏ ମିଠା ଖା।
ମିଠା ମିଠା କ'ଣ ପାଇଁ?
ମୁଁ ଜାଣିଛି ମା, ଏସବୁ ତୁ କ'ଣ ପାଇଁ କହୁଛୁ। ତୁ ଭାବୁଥିଲୁ ବୋଧେ ତାରା ମ୍ୟାଡ଼ାମ ମୋତେ ଚାକିରିରୁ ବାହାର କରିଦେବେ, କିନ୍ତୁ ନା, ସେମିତି କିଛି ବି ହେଇନି।
ତାମାନେ ତମକୁ ଚାକିରିରୁ ବାହାର କରାଯାଇନି?
ବିଲକୁଲ ନୁହଁ।
ତାରା ମ୍ୟାଡ଼ାମ ତମ ଉପରେ ରାଗି ନାହାନ୍ତି?
ହୁଁ, ସେଇ ଖୁସିରେ ତ ମିଠା ଆଣିଛି।
ଏଇଟା କେମିତି ସମ୍ଭବ?
ସେଇଆ ତ ମୋତେ ସେଇଆ ଲାଗିଥିଲା, କିନ୍ତୁ କଥାଟା ସତ। ତାରା ମ୍ୟାଡ଼ାମ ମୋତେ ଚାକିରିରୁ ବାହାର କରିନାହାନ୍ତି, ବରଂ କହିଲେ ସେସବୁ ଯାହା ହେଇଛି ଭୁଲିଯାଅ। ମାରେ, ମୁଁ ଭାବୁଛି ଆମର ବି ଏ କଥାକୁ ଭୁଲିଯିବା ଉଚିତ।
କ'ଣ ଭୁଲିଯିବା ଦରକାର?
ଏସବୁ ଯାହା ଘଟିଗଲା।
ହେଲେ କେମିତି?
ଦେଖ ମା, ଆମେ କାଲି ଥାନାକୁ ଯାଇ ସାନ ମାଲିକଙ୍କ ଉପରୁ ସେ କେସ୍ଟାକୁ ଉଠାଇ ଆଣିବା। କ'ଣ ଭାବୁଛୁ ମା?
ନା ବାପା, ଦୋଷୀକୁ ଦଣ୍ଡ ମିଳିବା ଦରକାର।
ଦେଖ ମା, ଏତେ ବର୍ଷ ହେଲାଣି ଆମେ ତାଙ୍କରି ଦେହରେ ବଞ୍ଚିଛେ। ଏଠି ସବୁ ଯାହା ଦେଖୁଛୁ ସବୁ ତାଙ୍କରି ରେ ମା।
ଜୀବନଟା ବି, ଜୀବନକୁ ତ ଭଗବାନ ଦେଇଛନ୍ତି ନା ବାପା, ତାକୁ ମାରିବାର ଅଧିକାର ତମ ସାନ ମାଲିକକୁ କିଏ ଦେଇଛି? ଦେଖିଲ ନା ସେ ତମକୁ କେମିତି ମାରିବା ପାଇଁ ବସିଥିଲା?
ମରିନି ତ? ଦେଖ ମା, କଥାକୁ ଯେତେ ଆଗକୁ ବଢ଼େଇବ ସେ ସେତିକି ଆଗକୁ ବଢ଼ିବ। ତେଣୁ ମୋ ମତରେ କଥାଟାକୁ ଏଇଠି ଛିଡ଼େଇଦେବା ଦରକାର। ମାନିଯା ରେ ମା, ମାନିଯା।
ଠିକ ଅଛି ବାପା, ତମେ ଯାହା କହିବ ମୁଁ ସେୟା କରିବି।
ଯା ମା, ଖାଇବାକୁ ବାଢ଼େ। ଖାଇସାରିଲେ ମତେ ପୁଣି ଯିବାକୁ ପଡ଼ିବ।
କୁଆଡ଼େ?
ଆଜି ବା ନାଇଟ୍ ସିଫ୍ଟ ଅଛି। ଶୁଣ, ମୁଁ ଗଲା ପରେ ତୁ ଖାଇକି ଶୋଇଯିବୁ, ହେଲା?